ଗ୍ୟାସ୍ ସିଲିଣ୍ଡର ଫାଟି ତିନି ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନରସିଂହପୁରର ପୁରୁଣା ଗାଁରେ ଏହି ଅଘଟଣ ଘଟିଛି। ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ତିନି ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ରୋଷେଇ କରୁଥିବା ସମୟର ତାଙ୍କ ଗ୍ୟାସ୍ଟା ବଷ୍ଟ କରିଯାଇଛି। ବଷ୍ଟ କରିଯିବା ପରେ ତାଙ୍କର ଯେଉଁ ମାଟୁ ପଡ଼ିଥିଲା, ଯେଟା ଯେଉଁ କୁଠା ପଡ଼ିଥିଲା ବାଉଁଶର, ସେଟା ଉଡ଼ି ଉପରେ ଆଜବେଷ୍ଟ ପଡ଼ିଥିଲା, ସେ ସବୁ ଉଡ଼ିକି ଛିନଛତ୍ର ହେଇଯାଇଛି। ତାପରେ ତାଙ୍କ ପୁଅ ଯେଉଁ ଭାଗବତ ବେହେରା, ସିଏ ଦୋକାନ ଭିତରେ ଥିଲେ ଅନ୍ୟ ରୁମ୍ଟାର, ତେଣୁ ସେ ହଠାତ୍ ଜାଣିପାରିନାହାନ୍ତି। ତେଣୁ ଯେ ତାଙ୍କ ଉପରେ କାନ୍ଥ ସବୁ ଭାଙ୍ଗିକି ପଡ଼ିଛି। ଏଇ ସ୍ଥାନୀୟ ଯେଉଁମାନେ ଯୁବକମାନେ ଥିଲେ, ଏମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଟାଣିକି ସେଠୁ ବାହାର କରିଛନ୍ତି। ସେ ସିରିୟସ୍ ଇଞ୍ଜର୍ଡ଼ ହେଇଛନ୍ତି।
ତାଙ୍କର ଗ୍ୟାସ୍ ଟାଙ୍କି ଫାଟିକି ଅନ୍ୟ ଆସବାବପତ୍ର ଏବଂ ଛାତ ମଧ୍ୟ ଉଡ଼ିଯାଇଛି ଏବଂ ସେଥିରେ ତାଙ୍କ ପୁଅ ପୁରା ସିଭିଅର ଇଞ୍ଜର୍ଡ଼ ହେଇଯାଇଛନ୍ତି ଏବଂ ତାଙ୍କ ବାପାଙ୍କର ଗୋଡ଼ ଭାଙ୍ଗିଛି ଏବଂ ମାଆର ମଧ୍ୟ ଇଞ୍ଜର୍ଡ଼ ହେଇଛି।